ପ୍ରିୟ ଛାତ୍ରଛାତ୍ରୀ, SSK କ୍ରିଏସନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଓଡ଼ିଆ ରଚନା। ରଚନାର ବିଷୟ ହେଉଛି ଉତ୍କଳ ଦିବସ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଓଡ଼ିଆ ରଚନା ଉତ୍କଳ ଦିବସ। ପ୍ରିୟ ଛାତ୍ରଛାତ୍ରୀ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଓଡ଼ିଆ ରଚନା ନେଇ ଆସିଛି। ରଚନାର ବିଷୟ ହେଉଛି ଉତ୍କଳ ଦିବସ। ଆସନ୍ତୁ ଶୁଣିବା ରଚନା ଉତ୍କଳ ଦିବସ। ଉପକ୍ରମ। ଉତ୍କର୍ଷ କଳା, ସ୍ଥାପତ୍ୟ, ସଂସ୍କୃତିରେ ପରିପୂର୍ଣ୍ଣ ଉତ୍କଳ ପ୍ରଦେଶ ଏପ୍ରିଲ ମାସର 1 ତାରିଖ 1936 ମସିହାରେ 3 ଦଶନ୍ଧିର ସଂଘର୍ଷ ପରେ ସ୍ୱତନ୍ତ୍ର ଓଡ଼ିଶା ବା ଉତ୍କଳର ମାନ୍ୟତା ପାଇଥିଲା। ଏଥିପୂର୍ବରୁ ଏହି ପ୍ରଦେଶ ବେଙ୍ଗଲ ଓ ବିହାରରେ ମିଶିଯାଇ ନିଜର ସ୍ୱତନ୍ତ୍ର ପରିଚୟ ହରାଇଥିଲା। ବ୍ରିଟିଶ ଶାସନାଧୀନ ସମୟରେ ବେଙ୍ଗଲ ଓ ବିହାର ଠାରୁ ଅଲଗା ହୋଇ ମାଡ୍ରାସ ପ୍ରେସିଡେନ୍ସିର କିଛି ଅଂଶ ମିଶି ନୂତନ ରାଜ୍ୟର ସ୍ୱତନ୍ତ୍ର ମାନ୍ୟତା ପାଇଲା। ବର୍ତ୍ତମାନ ଓଡ଼ିଶାର କେନ୍ଦ୍ରୀୟ ଅଞ୍ଚଳରେ ବାସ କରୁଥିବା ଓଡ଼ିଆ ଉଡ୍ର ଜନଜାତି ବା ଆଦିବାସୀଙ୍କ ନାମରେ ଅନୁସାରେ ଆମ ପ୍ରଦେଶର ନାମ ଓଡ଼ିଶା ହୋଇଥିଲା। ଓଡ଼ିଶା ପ୍ରଦେଶ ଗଠନରେ ନିଜକୁ ଉତ୍ସର୍ଗୀକୃତ କରିଥିବା ସଂଗ୍ରାମୀମାନଙ୍କ ସ୍ମରଣରେ ପ୍ରତ୍ୟେକ ବର୍ଷ ଏପ୍ରିଲ ମାସର 1 ତାରିଖକୁ ଉତ୍କଳ ଦିବସ ଭାବେ ଆମେ ପାଳନ କରୁ। ବର୍ଣ୍ଣନା। ଓଡ଼ିଶାର ଗୌରବମୟ ସାଂସ୍କୃତିକ ଓ ଐତିହାସିକ ପ୍ରାସଙ୍ଗିକତା ରହିଛି। ଐତିହାସିକ ଭାବେ ଓଡ଼ିଶା ରାଜ୍ୟ କଳିଙ୍ଗ, ଉଡ୍ର, ତୋଷାଳୀ, କୋଶଳ ଭଳି ବିଭିନ୍ନ ନାମରେ ଜଣାଶୁଣା। ବିଭିନ୍ନ ଶକ୍ତିଶାଳୀ ରାଜାଙ୍କ ଦ୍ୱାରା ଏହି ପ୍ରଦେଶ ଶାସିତ ହୋଇ ଆସିଛି। ରାଜା ବ୍ରହ୍ମଦତ୍ତଙ୍କ ଶାସନ କାଳରେ ଓଡ଼ିଶାର ରାଜନୈତିକ ଶକ୍ତି ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ କଳିଙ୍ଗ ନାମରେ ଜଣାଶୁଣା ଥିଲା। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଏହା ନନ୍ଦ ରାଜବଂଶ ଦ୍ୱାରା ପରାସ୍ତ ହୋଇଥିଲା ଏବଂ ପରେ ମଗଧ ରାଜା ଅଶୋକଙ୍କ ଦ୍ୱାରା ଆକ୍ରମଣ ହୋଇଥିଲା। ଏକାଦଶ ଶତାବ୍ଦୀରେ ଏହା ଗଙ୍ଗ ରାଜବଂଶ ଦ୍ୱାରା ବୃଦ୍ଧି ପାଇଥିଲା ଏବଂ ସେହି ସମୟରୁ ହିନ୍ଦୁ ସଂସ୍କୃତି, ଧର୍ମ, ସ୍ଥାପତ୍ୟର ସ୍ଥାପନ ହୋଇଥିଲା। ହିନ୍ଦୁମାନଙ୍କ ପାଇଁ ଓଡ଼ିଶା ଧାର୍ମିକ ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣ ସ୍ଥାନ, କାରଣ ଏଠାରେ ଅନେକ ମନ୍ଦିର ଅଛି ଯାହା ପବିତ୍ର ତୀର୍ଥସ୍ଥାନ ଭାବେ ସୁପରିଚିତ। ସବୁଠାରୁ ଲୋକପ୍ରିୟ ହେଉଛି ପୁରୀଠାରେ ଥିବା ଦ୍ୱାଦଶ ଶତାବ୍ଦୀର ପୁରୁଣା ଜଗନ୍ନାଥ ମନ୍ଦିର। ଚାରିଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମକୁ ପବିତ୍ର ଧାମ ଭାବେ ବିବେଚନା କରାଯାଏ। ଏହା ଅନେକ ଭକ୍ତ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପୁରୀ ରଥଯାତ୍ରା ପୃଥିବୀ ପ୍ରସିଦ୍ଧ। ଗଜପତି ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସଂଗ୍ରାମୀ ବୃନ୍ଦ: ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ସୁଢଳ ଦେଓ, ରାଧାନାଥ ରାୟ, ଭାବନାନନ୍ଦ ଦାସ ହେଉଛନ୍ତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ସଂଗ୍ରାମୀ। ଏହି ସଂଗ୍ରାମ 1903ରେ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇବାକୁ ଦୀର୍ଘ 33 ବର୍ଷ ଲାଗିଥିଲା। ବିଶିଷ୍ଟ ସଂଗ୍ରାମୀମାନଙ୍କ ଅସୀମ ସଂଘର୍ଷ ବଳରେ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ। ଓଡ଼ିଶାର ତତ୍କାଳୀନ ଭୌଗୋଳିକ ସ୍ଥିତି। ସେହି ସମୟରେ ନବଗଠିତ ଓଡ଼ିଶା, ଯାହା ଓଡ଼ିଶା ନାମରେ ଜଣାଶୁଣା ଥିଲା। ଏହି ଓଡ଼ିଶାରେ 6ଟି ଜିଲ୍ଲା ଥିଲା: କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ। 1949 ମସିହାରେ 24ଟି ଜିଲ୍ଲା ଏବଂ ବର୍ତ୍ତମାନ 30ଟି ଜିଲ୍ଲାରେ ବିଭାଜନ ହୋଇଛି। ଉପସଂହାର। ଓଡ଼ିଶା ହେଉଛି ଉତ୍କର୍ଷ କଳା, ସ୍ଥାପତ୍ୟ ଏବଂ ଐତିହ୍ୟ ସମ୍ପନ୍ନ ସଂସ୍କୃତି ପରମ୍ପରାର ପ୍ରଦେଶ। ଓଡ଼ିଶାର ସ୍ୱାଭିମାନ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ଓଡ଼ିଶାର ସାମାଜିକ, ଆର୍ଥିକ, ସାଂସ୍କୃତିକ, ଶୈକ୍ଷିକ ବିକାଶରେ ଆମ ସମସ୍ତଙ୍କ ଭୂମିକା ରଖିବା ଏବଂ ଓଡ଼ିଶାର ବିକାଶରେ ନିଜକୁ ଭାଗିଦାର କଲେ ଦିନେ ବିଶ୍ୱ ଇତିହାସରେ ଓଡ଼ିଶାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।